ବଡ଼ି ଶୁଖା ହେଇଯାଇଛି। ଆଉ ଭେଜିଟେବୁଲ ପୁଲାଉ କରିବା ବିନା ପିଆଜ ରସୁଣର, ଯେହେତୁ ଆଜି ହେଉଛି ସଂକ୍ରାନ୍ତି। ଚାଉଳକୁ ଭାଜି ଦେଇଛି ଅଲରେଡ଼ି ମୁଁ। ଦେଖନ୍ତୁ କେମିତି ଅବସ୍ଥା। ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ଆମେ ବି ଭଲରେ ଅଛୁ। Welcome back to our new vlog.
Odia vlog Doha With Doha and Dhruv.
with Doha. And Dhruv.
Dhruv.
Hey Dhruv, hey Dhruv. Dhruv ଖାଲି କଣ ଖାଇବ ହଉଛି ଆଚାର। Happy Makar Sankranti to all of you.
And Kite Sankranti, all of you. Happy Sankranti.
Kite Sankranti କଣ?
And kite.
Kite Sankranti. ମିଶେଇ ଦଉଛି ବୋଉକୁ। ବୋଉ, ହାଇ କରିଦେ।
ହାଇ।
ହ୍ୟାପି ମକର ସଂକ୍ରାନ୍ତି କହିଦେ।
ହ୍ୟାପି ମକର ସଂକ୍ରାନ୍ତି।
ଏଟା ତ ମୋ ଡାଇଲଗ ଥିଲା।
ଏଟା ସମସ୍ତଙ୍କ ଡାଇଲଗ। ଆଉ ବୋଉ ଆଜି ପକଉଛି କି ବଡ଼ି? ଆଉ ବାବୁ ଏଠୁକା।
ଲିଆ ବଡ଼ି, ମଞ୍ଜି ବଡ଼ି ବା ଭଜା ବଡ଼ି ଯାହା।
ହଁ, ଯେହେତୁ ଏଇଟା ଲିଆରେ ହୁଏ, ମାନେ ଯୋଉ ଫୁଲ ଲିଆରେ ହୁଏ, ସେଥିପାଇଁ ଏଇଟା ଲିଆ ବଡ଼ି ବି କହନ୍ତି। ସେଥିରେ କଖାରୁ ମଞ୍ଜି ବି ପଡ଼େ, ତେଣୁକରି କେତେ ଜଣ ତାକୁ ମଞ୍ଜି ବଡ଼ି ବି କହନ୍ତି। ଲିଆ ବଡ଼ି, ମଞ୍ଜି ବଡ଼ି, ଭଜା ବଡ଼ି, ଯାହା ବି କହିପାରିବେ ସେଇଟା। କିନ୍ତୁ ମୁଁ ଏଠି ବିଲକୁଲ ବି ରେସିପି ତାର ସେୟାର କରିବିନି। ଆପଣମାନଙ୍କୁ ମୋର କୁକିଂ ଚ୍ୟାନେଲ୍ ହେଇଯିବାକୁ ପଡ଼ିବ, ଫ୍ରମ୍ ସ୍ମରଣିକାସ୍ କିଚେନ୍। ସେଇଠି ହିଁ ପାଇପାରିବେ ଲିଆ ବଡ଼ିର ରେସିପି, ଯୋଉଟାକି ବୋଉର ରେସିପି ନାଇଁ କି? ଖରା ତ ହଉନି, କିନ୍ତୁ ଶୁଖିବ କେଜାଣି। ହଉ ଚାଲ ବନେଇବା। ହେଇଗଲାଣି, ଖାଲି ମାନେ ସେପ୍ ଦିଆହବ ଆଉ ଶୁଖା ହବ। ଆଉ ଦେଖନ୍ତୁ, ବଡ଼ି ଶୁଖା ହେଇଯାଇଛି। ଯଦି ତାର ରେସିପି ଯଦି ଦରକାର, ତାହେଲେ ଫ୍ରମ୍ ସ୍ମରଣିକାସ୍ କିଚେନକୁ ଯିବେ। ଆଜି ସଂକ୍ରାନ୍ତି ତ ଭାବୁଛୁ ପୁଲାଉ କରିଦେବୁ। ପୁଲାଉ ଖାଇବୁ ତ? ପୁଲାଉ ଖାଇବୁ? କାଇଟ୍ ବୋଲି ପାଗଳ ହେଇଗଲାଣି। ଆକ୍ଚୁଆଲି ହଜବେଣ୍ଡ ଯାଇଥିଲେ, ତା ବାପା ଯାଇଥିଲେ ଛକକୁ, କିନ୍ତୁ ଦେଖିଲେ ସେଠି ଜମା ନାହିଁ କାଇଟ୍। ଯୋଉଠି ଗୋଟେ ବୁଢ଼ା ମଉସା ଗୋଟେ ସେଠି ବିକୁଥିଲେ ପ୍ରତିବର୍ଷ, କାହିଁ ବର୍ଷ ବିକୁ ହିଁ ନାହାନ୍ତି, କୁଆଡ଼େ ଗଲା କେଜାଣି କାଇଟ୍। ତ ମୁଁ କହିଛି ବାବାଙ୍କୁ ଧରିକି ସେ ମାନେ ଯାଇଛନ୍ତି ତ ଭାଇର ବାବାର, ଆଉ ସେ ବାହାରକୁ ହସ୍ପିଟାଲ ଯାଇଛନ୍ତି ବାବାଙ୍କ ଚେକଅପ୍ ପାଇଁ। ତ କହିଥିଲି ଯଦି ବାଟରେ ପଡ଼ିଥିବ ତାହେଲେ ଆଣିଦେବ କାଇଟ୍ ବୋଲି। ଦେଖିବା କ'ଣ ହେଉଛି। ଆଉ ଆଣିଲେ ତ ଦୁଇଟା ହିଁ ଆଣିବାକୁ ପଡ଼ିବ, ଆଉ ସେମ୍ ଡିଜାଇନର ବି ଆଣିବାକୁ ପଡ଼ିବ, ନହେଲେ ଦୁଇ ଜଣ ଯାକ ଝଗଡ଼ା ମତେ ମାନେ ମତେ ହେବେ। ଆଉ ତମେ ଦୁଇ ଜଣ ଯାକ ଝଗଡ଼ା କରିବ, ମତେ ମାନେ ମତେ ହବ। ଏମିତି କରିଦିଅ, କିଛି ଦେଇଦିଅ। ହଉ ଚାଲନ୍ତୁ, ପୁଲାଉ, ଭେଜିଟେବୁଲ ପୁଲାଉ କରିବା ବିନା ପିଆଜ ରସୁଣର, ଯେହେତୁ ଆଜି ହେଉଛି ସଂକ୍ରାନ୍ତି। ଆଉ କ'ଣ କରିବା ଗୋ ବୋଉ? ଆଉ କ'ଣ କରିବା?
ଭଲ କରିବା।
ହଉ ଚାଲନ୍ତୁ, ପୁଲାଉ ପାଇଁ ମୁଁ କଟାକଟି କରେ।
ଫାଷ୍ଟ ମୁଁ ଚାଉଳକୁ ଧୋଇ ଦେଇକରି ବତୁରେଇ ଦେଇଥିଲି ପାଣିରେ। ସେତିକି ଭିତରେ ମୁଁ ସବୁ ପନିପରିବା କାଟି ଦେଇଥିଲି, ଯେମିତିକି କ୍ୟାପ୍ସିକମ୍, ଫୁଲକୋବି, ବିନ୍ସ, ଗାଜର ଆଉ ମଟର ଚଣା ଫ୍ରୋଜେନ୍ ବାଲା ଥିଲା ତ ସେଇଟା ମଧ୍ୟ ନେଇଯାଇଥିଲି। ତା ସହିତ ଟମାଟୋ ଆଉ କଞ୍ଚା ଲଙ୍କା, ଧନିଆ ପତ୍ରକୁ ଅଲଗାରେ କାଟିକରି ସଫା କରିକି ରଖିଦେଇଥିଲି। ଯେହେତୁ ଆଜି ହେଉଛି ସଂକ୍ରାନ୍ତି, ତ ମୁଁ ବିନା ପିଆଜ ରସୁଣର କରୁଛି।
ବୋଉ ଚାଉଳକୁ ଭାଜି ଦେଇଛି ଅଲରେଡ଼ି, ମୁଁ ରଖିଦେଉଛି ସାଇଡ଼୍ରେ। ଦେଖନ୍ତୁ, ଗାଜର, ବିନ୍ସ, ଫୁଲକୋବି, ମଟର ଚଣା, କ୍ୟାପ୍ସିକମ୍।
ଗରମ ମସଲାରେ ମୁଁ କାଜୁ, ଡାଲଚିନି, ତେଜପତ୍ର, ଜିରା, ଅନାସୀ ଫୁଲ, ଲବଙ୍ଗ ଚାରୋଟି, ଅଳେଇଚ ଚାରୋଟି ଆଉ ବଡ଼ ଅଳେଇଚ ଗୋଟିଏ, ଏମିତି ସବୁ ନେଇଯାଇଥିଲି। ଫାଷ୍ଟ ମୁଁ ତେଲ ପକେଇ କରି ସବୁ ଗରମ ମସଲା ପକାଇ ଦେଇଥିଲି ଏବଂ କାଜୁକୁ ମଧ୍ୟ ପକାଇ ଦେଇକରି ଅଳ୍ପ ଟିକେ ଭାଜି ନେଇଥିଲି। ତାପରେ ଅଦା ଛେଚା ପକାଇ ଦେଇକରି ଅଳ୍ପ ଟିକେ ଭାଜି ଦେଇଥିଲି।
ନାଇଁ, ମୁଁ ତୁ ଯାଇପାରିବୁ, ମୁଁ କା ଯାଇଥାନ୍ତି ଯେ କେତେ ବର୍ଷା ପଳାଇବ ବୋଲି ବିଚାର।
ତାପରେ କଞ୍ଚା ଲଙ୍କା ପକାଇଦେଲି ଆଉ ଅଳ୍ପ ଟିକେ ଭାଜିଦେଲି। ଯେତେବେଳେ ସବୁ ଭାଜି ହେଇଗଲା ଭଲରେ, ତାପରେ ଯେତିକି ବି ପରିବା ମୁଁ କାଟିଥିଲି ସବୁଗୁଡ଼ାକ ପକାଇଦେଲି ଏବଂ ସ୍ୱାଦ ହିସାବରେ ଲୁଣ ପକାଇ ଦେଇକରି ଭଲ ଭାବରେ ମୁଁ ଭାଜିଦେଲି। ଏଇ ଟାଇମ୍ରେ ହିଁ ମୁଁ ହଳଦୀ ଗୁଣ୍ଡ ମଧ୍ୟ ପକାଇ ଦେଇଥିଲି।
Hold me close till I get up. Time is barely on our side. I don't wanna waste what's left.
ଯେତେବେଳେ ପରିବା ଟିକେ ଦରସିଝା ହେଇଗଲା, ସେତେବେଳେ ଟମାଟୋକୁ ପକାଇଦେଲି ଏବଂ ଟମାଟୋ ଯେଉଁ ପର୍ଯ୍ୟନ୍ତ ସଫ୍ଟ ନ ହେଇଯାଇଛି, ସେଇ ପର୍ଯ୍ୟନ୍ତ ଭାଜିଲି। ଯେତେବେଳେ ଟମାଟୋଟି ସଫ୍ଟ ହେଇଗଲା, ସେତେବେଳେ ଯେଉଁ ଚାଉଳକୁ ମୁଁ ଭାଜି କରି ରଖିଥିଲି, ମୁଁ ତ ନୁହଁ, ବୋଉ ଭାଜିକି ରଖିଥିଲା, ସେଇଟାକୁ ମଧ୍ୟ ପକାଇ ଦେଇକି ସବୁଗୁଡ଼ାକ ମିଶାଇ ଦେଲି ଏବଂ ଗୋଟେ ଭାଗ ଚାଉଳରେ ଦୁଇ ଭାଗ ପାଣି, ଗରମ ପାଣି ମୁଁ ଦେଇକରି ଆବଶ୍ୟକତା ହିସାବରେ ଲୁଣ ଦେଇ ଦେଇକରି ପ୍ରେସର କୁକର୍ ଦେଇଦେଲି ଏବଂ ଧନିଆ କଟା, କସୁରୀ ମେଥିକି ମଧ୍ୟ ପକାଇ ଦେଇଥିଲି। ଭଲ ବାସ୍ନା ଦେବ ଭାବିକରି ମୁଁ ଗୁଆ ଘିଅ ମଧ୍ୟ ବି ଗୋଟେ ସ୍ପୁନ୍ ଆଉ ଲେମ୍ବୁର ଗୋଟିଏ ଫାଳକୁ ରସ ମାନେ ଚିପୁଡ଼ି ଦେଇଥିଲି।
ଗୋଟେ ସିଟି ଆସିଲା ଯାଏଁ ହିଁ ବସେଇବି, ତାପରେ ବନ୍ଦ କରିଦେବି ଆଉ ଆପେ ଆପେ ମାନେ ପ୍ରେସର କୁକରର ଗ୍ୟାସ୍ ଯିବା ପାଇଁ ଦେବି।
ବାଇଗଣକୁ ମଧ୍ୟ ବି ମୁଁ ଗୋଲ ଗୋଲ କରିକି କାଟି ଦେଉଛି। ତାପରେ ସବୁଥିରେ ମୁଁ ଲୁଣ ମିଶାଇ ଦେଲି। ଲୁଣ ମିଶାଇବା ଦ୍ୱାରା କ'ଣ ହୁଏ ନା, ବାଇଗଣରେ ଯେଉଁ ଏକ୍ସଟ୍ରା ପାଣି ଥାଏ ତାହା ବାହାରି ଯାଇଥାଏ ଏବଂ ବାଇଗଣ ଭିତରେ ଲୁଣ ଭେଦେଇ ଯାଇଥାଏ। ଯେତେବେଳେ ଆମେ ଛାଣୁ ତ ଭଲ ଲାଗେ। ତାପରେ ସାଲାଡ଼ ପାଇଁ ମଧ୍ୟ ବି ମୁଁ ସବୁ ଯୋଗାଡ଼ି ଦେଉଛି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands.
Salad ପାଇଁ ସବୁଗୁଡ଼ାକ କାଟି ସାରିଲା ପରେ ଲୁଣ, ଭଜା ଜିରା ଗୁଣ୍ଡ, ମରିଚ ଗୁଣ୍ଡ, ସୈନ୍ଧବ ଲବଣ, ଦହି, ଜୁଆଣି ଏଇସବୁକୁ ପକାଇ ଦେଇଥିଲି। ତାପରେ ଯେଉଁ ଚିପ୍ସ ପାଉଡ଼ର ଥିଲା, ତାହାକୁ ମଧ୍ୟ ବି ପାଣି ଦ୍ୱାରା ଗୋଳେଇ ଦେଇକି ରେଡ଼ି କରିଦେଲି। ଆଉ ତାପରେ ବାଇଗଣ ଗୁଡ଼ିକ ସେଥିରେ ଡିପ୍ କରିଦେଇକରି ଛାଣି ଦେଉଛି।
ପୁଅ ନେଲପେଣ୍ଟ ଯାକ ଦେହଟା ସାରା ବୁଳିକି ଯାହା ଅବସ୍ଥା କରିଛି ଦେଖାଉଛି। ଦେଖନ୍ତୁ କେମିତି ଅବସ୍ଥା, ହସୁଛି, ଆହୁରି ବୁଳି ହେଉଛି, ଲଙ୍ଗୁ ହେଇଛି ତ ମୁଁ ପୁରା ଦେଖାଉନି। କୁନି ଯାକ ଗାଧେଇ ବାବୁ, ଏ ଗଲୁ, ଯ ଗାଧେଇ ପକେଇବ, ଯ I ଗାଧେଇ ଦବ, ଯ। ହଁ, ଯ ଗାଧେଇବା ଲାଗି ଗଲା କେମିତି। ହଁ, ଯ। ଗରମଟାକୁ ବନ୍ଦ କରି ରଖିଦେବୁ, ହାତ ମାରିଦେବ। ବସିବୁ ବୋଲି ସେ ଚେୟାର ଉପରେ ବସିକି ଗାଧେଇବୁ, ଅଣ୍ଟା କାଟିବ।
ଥାଉ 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 ଥାଉ, ଲଗେଇ।
ଦେଖନ୍ତୁ କେମିତି ବୁଳିଛି ଦେହଟା ସାରା। କେମିତି ନେଲ୍ ପେଣ୍ଟ ଦେଖନ୍ତୁ ଅବସ୍ଥା କରୁଛି।
ତଳେ ବି କରିଦି।
ତାର ମୁହଁଟା ଦେଖୁନୁ, ତାର ହାତ ମୁହଁ।
ଆଉ ନାଇଁ ବାବୁ, ଏ ବୋଉ, ଗୋଟେ ପେଣ୍ଟ ଏକା ଦୁଇଟାକୁ ପୁରେଇ ଦେଲୁ ଗୋ।
ଦେଖରେ ଠାକୁର ବସ।
ଆଗ ଆଡ଼େ ସେ ଇଏଟାକୁ ରଖେ, ଯୋଉ ଇଏ ଅଛି, ହଁ, ସେଇଟାକୁ ରଖିବ ଆଗ ଆଡ଼େ। ପେଣ୍ଟ କାଢ଼େ, କାଢ଼େ, କାଢ଼ିଦେ ଆଉଥରେ ପୁରା।
ଖୋଲ।
ଖୋଲେ। ହଁ, ଆଗ ଆଡ଼େ ସେ ଯୋଉ ଦୁଇଟା ନାଡ଼ ଅଛି ସେଟାକୁ ରଖେ।
ଏ ମା, ଏଇଠି କିଏ ଆଇଲା? କିଏ ଆଇଲା?
ଦାଦି।
କିଏ ଆଇଲା?
ଦାଦି ଆୟା।
ଦିଦି, ଦିଦି କିଏ?
ଦିଦି।
କାଇଁ ଦିଦି?
ଦାଦି।
ଦିଦି, ଆଣ୍ଟି।
ବା। ବା।
ଆଣ୍ଟି।
ବା।
ଆଣ୍ଟି।
ବା।
ଆଣ୍ଟି।
ବା।
ବା।
ହଁ, ଯ ଦାଇ କରିଦିଅ ବାବୁ, ଯ ଦାଇ ଦାଇ କରିଦିଅ। ଏବେ ଗୁଡ୍ ନାଇଟ୍ କରିଦିଅ ସମସ୍ତଙ୍କୁ ତ, ଏମିତି ଗୁଡ୍ ନାଇଟ୍ କରିଦିଅ।
ଦିଦି।
ଦାଦି କରିଆ।
ଯ ହଁ, ଯାଅ, ଆଇଛ ତ, ଗୁଡ୍ ନାଇଟ୍ କରିଦିଅ, ଯାଅ।
ରଖିଦି। ଖାଇ ପଡ଼ିଲେ।
ନାଇଁ, ଚାଲ ମିଶିକି ଖାଇଦେବା ଏକା ସାଙ୍ଗେ ସାଙ୍ଗେ। କେତେବେଳେ ଆସିବେ ଯେ, ଚାଲ। ନାଇଁ, ତାପରେ ଶୋଇପଡ଼ିବ ଇଏ ତ। ଚାଲ, ଖାଇଦେବା ଆଗ।
ସମସ୍ତେ ଯେତେବେଳେ ଖାଇବା ପାଇଁ ପଳେଇ ଆସିଥିଲେ, ସେତେବେଳେ ମୁଁ ପାମ୍ପଡ଼ ଗୁଡ଼ାକ ମଧ୍ୟ ବି ଛାଣିଦେଲି ଆଉ ସମସ୍ତଙ୍କୁ ବାସ୍ ବାଢ଼ି ଦେଇଥିଲି।
ହ୍ୟାଲୋ, ହାଇ କରିଦିଅ। ଆମେ ଏବେ ମନ୍ଦିର ଯାଉଛୁ ଆଜି, ଯେହେତୁ ସଂକ୍ରାନ୍ତି ନା। ହ୍ୟାଲୋ, ହ୍ୟାପି ମନ୍ଦିରରେ ମୁଁ ଆପଣଙ୍କୁ ଘର ପାଖ ମନ୍ଦିର ହିଁ ଯାଉଛୁ ଆମେ, ବହୁତ ଦୂର ନୁହଁ, ଜଳେଶ୍ୱର ମନ୍ଦିର। ମୁଁ ଦେଖାଉଛି ଆପଣଙ୍କୁ। ଦୀପ ଗୋଟେ ଦେବେ ଏମିତି, ଏଇ ଦୀପଟା ଦେବେ। ହଁ, ନାଇଁ, ବାବା ଅଛନ୍ତି ଏବେ, ରବିବାର ଦିନ ଯିବେ। ହଁ, କହୁଥିଲେ ଫୋନ୍ କରିଛନ୍ତି ନା, ଚାଲି ପାରୁନାହାନ୍ତି ବାବା ଆଉ ଦେହ। ଆସିବି କହୁଥିଲେ ଆଜି, କିନ୍ତୁ ହସ୍ପିଟାଲ ଯାଇଥିଲେ ନା, ପୁରା ଟାୟାର୍ଡ ହେଇଯାଇଛନ୍ତି, ଶୋଇପଡ଼ିଲେ।
କହୁଥିଲେ ହସ୍ପିଟାଲ ଯିବାକୁ ତ କହୁଥିଲେ।
ହଁ।
ଫୋନରେ କଥାବାର୍ତ୍ତା ହଉଥିଲି।
ଏଇଠି ଜଳେଇଦେ ହନୁମାନଙ୍କ ପାଖରେ। ଏଇଠି ଦୀପ ଜଳୁଛି ମା।
ଆମ ଘର ପାଖରେ ହିଁ ଜଳେଶ୍ୱର ମନ୍ଦିର ଅଛି। ସେଠି ସବୁ ଦେବାଦେବୀ ପ୍ରାୟତଃ ଅଛନ୍ତି, ମଝିରେ ଶିବ ଭଗବାନ ଅଛନ୍ତି। ସେଠିର ଯେତିକି ବି ନନା ଥିଲେ, ମାନେ ପୂଜାରୀ, ସମସ୍ତେ ହିଁ ମୋ ବାବାଙ୍କୁ ଚିହ୍ନିଥିଲେ ଆଉ ମୋ ବାବାଙ୍କୁ ବି ସମସ୍ତେ ବହୁତ ହିଁ ଭଲ ପାଆନ୍ତି, ଗୁରୁ ହିସାବରେ ମାନନ୍ତି। କାହିଁକିନା ମୋ ବାବା ସେମାନଙ୍କୁ ମାନେ ଯୋଗ ଶିଖାନ୍ତି ଆଉ ବହୁତ ଭଲ ଭଲ କଥା ନୀତିବାଣୀ କହନ୍ତି।
ଟିକେ ବସିବା ଧନ। ଏଇଟା ମୁକ୍ତି ମଣ୍ଡପ କହନ୍ତି।
ତ ସେମାନେ ବହୁତ ହିଁ ଭଲ ପାଆନ୍ତି।
ଟିକେ ବସି ପଡ଼ିଲେ ଶାନ୍ତି, ଭଲ।
ତ ବାବାଙ୍କ ବିଷୟରେ ସମସ୍ତେ ହିଁ ପଚାରୁଥିଲେ, ତ ସେୟା ହିଁ ମୁଁ ବାବାଙ୍କୁ କହୁଥିଲି।
ଚାଲ ପଳେଇବା, ଆସ। ଇଏ ମୀନା ନନା ବି ଥିଲେ ଆଉ ତମକୁ ସମସ୍ତେ ଯେତିକି ପୂଜାରୀ ମାନେ ଥିଲେ, ନନା ମାନେ ସମସ୍ତେ କହୁଥିଲେ, ଆଉ ଆଜ୍ଞା ଭଲ ଅଛନ୍ତି, ଆଜ୍ଞା ଭଲ ଅଛନ୍ତି କି, ଆଉ ଆସିଲେନି କାହିଁକି ଆଜ୍ଞା, ମୁଁ ଫୋନ କରିବି, କଥା ହେବି, ସିଏ ଆମର କୁଣିଆ, ଏମିତି ସବୁ କହୁଥିଲେ।
କିଏ କହିଲା ଏଇଟା?
ସମସ୍ତେ, କିଏ ନା ଜାଣିନି, ଟିକେ କଳା ହେଇକି ଲମ୍ବାଳିଆ ମୁହଁ ହେଇକିରି ସେ ଆଳତି ଦଉଥିଲେ ଶିବ ମନ୍ଦିରରେ।
ହଁ, ଇଏ କାଳିଆ ନନା।
ନନ୍ଦ। ହଁ, ହେଇଥିବ ଗୋଟେ।
କାଳିଆ ନନା ସେ। ମିଶ୍ର।
ମୀନା ନନା ଦେଖିଲେ, ନମସ୍କାରଟା କରିଦେଲି, ସେ ଆଉ କିଛି କହିଲେନି। ଆଉ ଜଣେ କିଏ ଗୋଟେ, ସେ ବି ପଚାରୁଥିଲେ ତମକୁ, ସମସ୍ତେ ପଚାରୁଥିଲେ।
ଆମ ପଡ଼ୋଶୀ ଘରର ମକର ସଂକ୍ରାନ୍ତି ପାଇଁ ଆମକୁ ଦେଇଥିଲେ।
ମୁଁ ଏଇଟା ଅରୁଆ ଚାଉଳ ବତୁରେଇ ଦେଇଥିଲି, ବାସମତୀ ଚାଉଳ ଦେଖନ୍ତୁ, ବତୁରେଇ ଦେଇଥିଲି, ଏବେ ସେଇଟାକୁ କରିଦେବା। ନାଇଁ, ବଡ଼ ବାଳ ନଥିଲା ନା। ଫଟୋ ଦେଖାଯାଉଛି, ପୁରୁଣା ଫଟୋ ଗୁଡାକ। ଆକୁ ଗ୍ରାଇଣ୍ଡ ବି କରିପାରିବେ, ଗୋଟେ ଦୁଇଥର ମୋଡ଼ିଦେଲେ ହେଇଯିବ।
ଧରିକି ଆସୁଥିଲା ଯୋଉ ବଡ଼ ଧରିକି ନଉଥିଲା, ବାପରେ କ୍ୟାମେରା ଚଲଉଥିଲା ଯୋଉ ଇଏ ବାଲା।
ମାମା, ପାପା ଦେଖାଗଲା।
ଗରମ ଯେତେବେଳେ ଯା ବାଇଆ ହେଇଯାଉଥିଲା ମଣିଷ।
ସେ ଭାଇନା କୁକୁର କହିଥିଲା ତ ନାନୀ ବୋଲି, ସେ ଧୀରେ ଧୀରେ ଲଗେଇଦବ, ସେ କି ଜାଣିଲା
ସେ ସବୁ ଲିଲି ବେଶୀ ଲିଲି।
ଅଳେଇଚ।
କିଏ?
ଆଉ ସେ ପଳେଇଲା ନା ସାଙ୍ଗେ ସାଙ୍ଗେ ରହିଲା।
ଦେଲା।
ଏଇ।
ଏ ଉଠିଲା।
ଏଇଟା ଯାଉଥିଲେ।
Yeah. Fine, thank you.
ରହ ଟିକେ।
ଏଇ ନାଇଁ, ଓ ଏଇଟା ସାଉଣ୍ଡ ନାହିଁ।
ବସିକରି ସବୁ ଆମେ ମେମୋରି ଦେଖୁଛୁ। ଏଇଟା ରିଆନ ଯୋଉ ଦେଖିଥିଲେ। ବାବୁ କିଏ କହିଦେ ଭାଇ, ଭାଇନାର କୋଳରେ ବସିଛି। ମୋର ମକର ଚାଉଳ।
କମ ଓଜନ ଅଛି କି? ଅଧା କିଲୋ ଓଜନ ଏଇଟା।
ତୋର ଏଇଟା ଫାଷ୍ଟ ଲାପଟପ୍ ନେଇକି ନା?
ଫାଷ୍ଟ କଣ, ଫାଷ୍ଟ ଆଣ୍ଡ ଲାଷ୍ଟ ଏଇଟା।
ଏଇଟା ମୋର ମକର ଚାଉଳ ରେଡି। ଯଦି ଆର ଫୁଲ୍ ଭିଡ଼ିଓ ଯଦି ଆପଣ ଚାହୁଁଛନ୍ତି ମୁଁ କେମିତି କ'ଣ ପ୍ରୋସେସରେ କରିଛି, ତାହେଲେ ଆପଣ ଫ୍ରମ୍ ସ୍ମରଣିକାସ୍ କିଚେନକୁ ଯାଇକରି ମକର ଚାଉଳ ଯଦି ମାରିଦେବେ, ତାହେଲେ ପଳେଇ ଆସିବ ମକର ଚାଉଳ ରେସିପି। ଏଥିରେ ଆପଣ ଆଖୁ ବି ପକେଇ ପାରିବେ, ଡାଳିମ୍ବ ମଞ୍ଜି ପକେଇ ପାରିବେ, ତାପରେ ଯେଉଁ ଅଙ୍ଗୁର ପକେଇ ପାରିବେ, ବହୁତ ଜିନିଷ ପଡ଼ିବ।
ପଡିଯିବ ବାବା, ତୁମ ଗୋଡ଼ ଭାଙ୍ଗିଯିବ।
ହଁ, କାଜୁ, କିସମିସ, ଆଲମଣ୍ଡ ସେ ଯାକ ପକେଇଲି ମୁଁ, ସବୁ ଗୁଡ଼ାକ ପକେଇ ପାରିବେ। ମୁଁ ବି ଟିକେ ଡ୍ରାଇ ଫ୍ରୁଟ୍ସ ପକେଇ ଦିଏ, ଏବେ ପକେଇନି ଆହୁରି।
ବୋଟଲା।
ହାତ ଧୋଇଦେବା।
ଯୋଉ ତାର ହାତ
କୁନି କୁନି, ଟିକେ ପାଣି ପାଣି, ହାତ ଧୋଇଦିଅ, ହାତ ଧୋଇଦିଅ, ହାତ ଧୋଇଦିଅ, ହାତ ଧୋଇଦିଅ।
ଟିକେ ଖଜୁରୀ, ଆଲମଣ୍ଡ, କିସମିସ, କାଜୁ ପକେଇଦେବା। ଏ ଭାଇନା।
ଚଟିଆଡ଼େ ତ ଯାଉ।
ଏ ଦେଖ ମାଲ ଗେଲଦୁଲୁଗୁ। ଓମ୍, ଓମ୍ ହାय କରିଦେ। ଏ ମା, ଓମ୍ ର ନାଁ ଶୁଣିକି ହେଇଗଲା। ଓମ୍ ହାୟ କରିଦେ। ଏଇଟା ମୋ ସାନ ଭାଇନା, ମୋଠୁ ବଡ଼, ତା ପୁଅ ଓମ୍। ଓମ୍ ହାୟ। ଏ ମାଲୋ, କି ସର୍ଦାର ଇଏ ମାଲୋ, ହଁ କରୁଛି। ଭାଇ କହିଦେ ତ ବାବୁ, ଭାଇ କହିଦେ। ଦେଖ କେମିତି କେମିତି ହେଇଗଲା, ପାଗଳ ହେଇଗଲାଣି ଏବେ ଇଏ। ଯାହାର ସାଙ୍ଗ ସିଏ ନେଇକି। ହଁ, ନେଇଗଲାଣି, ନେଇଗଲା ଏଠି ଭାଇନା, ନେଇଗଲା ମୋଠୁ କାଢି କରି ମୋବାଇଲଟା। ସେ ଓମ୍, ହଁ, ୟାର ଭିଡ଼ିଓ ଦେଖିକି ଖାଉଛି ପୁଣି। ଆଜିର ଯଦି ମୋର ମକର ଚାଉଳ ଆଉ ଲିଆ ବଡ଼ି ଆଉ ବିନା ପିଆଜ ରସୁଣର ପୁଲାଉ ରେସିପି ଯଦି ସବୁଗୁଡ଼ାକ ଭଲ ଲାଗିଲା ଆଉ ଠାକୁର ଦର୍ଶନ ବି ଆପଣ କରିପାରିଲେ ମୋ ଦ୍ୱାରା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଜି ପାଇଁ ରହୁଛି, ନେକ୍ସଟ ବ୍ଲଗ ଯାଏଁ ବାଏ ବାଏ। ବାଏ କରିଦେ।
କାଇଁ ଆଉ ଖୋଳି
ଡ୍ୟାମେଜ ହେଇଗଲା ପୁରା।
ବାଏ କରିଦେ।
ବାଏ।
ଯୋଉ ଲାଗିଗଲେ ଯୋଉ ହୁଏନି କି?
ଆଜି ହଜବେଣ୍ଡ ସହିତ ବିଲକୁଲ ବି ମିଶିନାହାନ୍ତି। ବାଏ କରିଦିଅ।
ବାଏ।
ବାବୁ, ବାଏ କରିଦେ, ବାଏ। ବାବା, ବାଏ କରିଦେ।
Bye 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 bye.
ଭାଇନା, ବାଏ କରିଦେ।
ବାଏ।
ଭାଇନା, ବାଏ କରିଦେ। ହଉ, ବାଏ।